HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଯଦି କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ତେବେ ଏଇ ଓଡ଼ିଶା ପୋଲିସରେ ନିଯୁକ୍ତି ଆସିଅଛି, ଆପଣମାନେ ଏହାକୁ ପାଇପାରିବେ। ପିଲାମାନେ, ଓଡ଼ିଶା ପୋଲିସର କ୍ଲର୍କ ନିଯୁକ୍ତି ଆସିଅଛି। ଓକେ ପିଲାମାନେ, ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏହା ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଫର୍ମ ପଡ଼ୁଛି। ଏଥିରେ କେତୋଟି ପଦବୀ ଅଛି ଏବଂ ଲାଷ୍ଟ ଡେଟ୍ କେବେ, ଦରମା ପିଲାମାନେ ଦେଖନ୍ତୁ 19,000ରୁ ଅଧିକ ରହିବ। ଆଉ ସମସ୍ତ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏହାର ଅଫିସିଆଲି ୱେବସାଇଟ୍ଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି, ଯାହାକି 2023ର। ଓକେ, ଆପ୍ଲାଏ ଅନଲାଇନ୍ ଫର୍ 177ଟି ପୋଷ୍ଟ। ଆପଣମାନଙ୍କ ପାଇଁ 177ଟି ପୋଷ୍ଟ ରହିଅଛି ଏଇ ପୋଷ୍ଟରେ ଓଡ଼ିଶା ପୋଲିସରେ। ଓକେ, ତାପରେ ଦେଖିବା ଏହାର କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, ଏହାର କ୍ରାଇଟେରିଆ ପିଲାମାନେ କ'ଣ ରହୁଛି, ଏହାକୁ କିଏ ଅର୍ଗାନାଇଜ୍ କରୁଛି। ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କରୁଛି ଓଡ଼ିଶା ପୋଲିସ ପିଲାମାନେ, ସେଣ୍ଟ୍ରାଲ ନା ସରି ଷ୍ଟେଟ୍ ବୋର୍ଡ଼ର କରୁଛି ଏହାକୁ ଅର୍ଗାନାଇଜ୍, OPMSSB। ତାପରେ ପିଲାମାନେ, ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ପିଲାମାନେ, ଆଉ ଫିମେଲ୍ ମେଲ୍ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ କ'ଣ ରହୁଛି? ଜୁନିୟର କ୍ଲର୍କ ରହୁଛି। ଓକେ, ପୋଷ୍ଟର ନେମ୍ ରହୁଛି ଜୁନିୟର କ୍ଲର୍କ ରହୁଛି। ଟୋଟାଲ ପୋଷ୍ଟ ରହୁଛି 177ଟି, 177ଟି ଭ୍ୟାକାନ୍ସି ରହୁଛି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ମାଗୁଛି ପିଲାମାନେ? ଏଜ୍ ଲିମିଟ୍ କ'ଣ ମାଗୁଛି? ଜାନୁଆରୀ 1 ସୁଦ୍ଧା ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କୁ 18 ବର୍ଷ ହେଇଛି, ତେବେ ଏଇ ଜବ୍ଟି ଆପ୍ଲାଏ କରିପାରିବେ, ନଚେତ୍ ଆପଣ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ 32 ବର୍ଷ ମ୍ୟାକ୍ସିମମ୍ ଦରକାର। ଆପଣମାନଙ୍କୁ 32 ବର୍ଷ ଯଦି ହେଇଯାଇଛି, ତେବେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ରିଲାକ୍ସେସନ୍ ଆପଣମାନଙ୍କ ପାଇଁ ରହୁଛି, OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍ କ'ଣ ମାଗୁଛି। କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ଆପଣମାନେ କେବଳ +2 ପାସ୍ କରିଥିବା ଦରକାର, ଆପଣଙ୍କର ଯେଉଁ ଷ୍ଟ୍ରିମ୍ରେ ହେଉନା କାହିଁକି। ଓକେ, ନେକ୍ସଟ ଆପଣମାନଙ୍କର ସାଲେରୀ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି 19,000ରୁ ଅଧିକ, ଯାହାକି 19,900 ରହୁଛି। ଲାଷ୍ଟ ରହୁଛି 63,000ରୁ 200, 19,900ରୁ 63,200 ପର୍ଯ୍ୟନ୍ତ ଆପଣ ପ୍ରମୋସନ୍ ହେଇ ପାଇପାରିବେ ପର୍ ମନ୍ଥ। ଓକେ, ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ପିଲାମାନେ, ଆପଣମାନଙ୍କ ପାଇଁ ଖାଲି କେବଳ ନୋଟିସଟି ଆସିଅଛି, ଯାହାକି ଆପଣଙ୍କର ଡେଟ୍ ବାହାରି ନାହିଁ। ଡେଟ୍ ବାହାରିଲେ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବ। ତାପରେ ଦେଖନ୍ତୁ, ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଏହା ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆପଣମାନେ କିପରି ମୋବାଇଲ ମାଧ୍ୟମରେ ଏହାକୁ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଜଣେଇବି ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ ରହିବ ଓଡ଼ିଶା ଭିତରେ। ଏଥିରେ ଆପଣଙ୍କୁ କୌଣସି ଫିସ୍ ପଡ଼ିବ ନାହିଁ। ଆପଣମାନେ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ, ସମସ୍ତ ପ୍ରକାର କାଟାଗୋରୀର ପିଲାମାନେ। ତାପରେ ଦେଖନ୍ତୁ, ଜବ୍ ସିଲେକ୍ସନ୍ କେମିତି ରହିବ ଆପଣମାନଙ୍କର। ଜବ୍ ସିଲେକ୍ସନ୍ ରହୁଛି ରିଟିନ୍ ଏକ୍ଜାମ୍ ଅଫଲାଇନ୍ରେ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣମାନେ ଜବ୍ ପାଇପାରିବେ। ତାପରେ ଦେଖନ୍ତୁ, ସବଜେକ୍ଟ ଡିଟେଲ୍ସ କ'ଣ ରହୁଛି। ଜେନେରାଲ ଆୱାରନେସ୍ GK ରହୁଛି କ'ଣ 50 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ରହୁଛି 20 ମାର୍କ, ଇଂଲିଶ ଲାଙ୍ଗୁଏଜ୍ ରହୁଛି 20 ମାର୍କ, ମ୍ୟାଥମେଟିକ୍ସ ରହୁଛି 10 ମାର୍କ। ପିଲାମାନେ, ଏଇଭଳି ଆପଣମାନେ 100 ମାର୍କର ପରୀକ୍ଷା ଦେବେ। 60 ମିନିଟ୍ ବା ଘଣ୍ଟେରେ ଆପଣମାନେ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଉ କ'ଣ ଦେଲା ଆପଣମାନଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ିକ ରହୁଛି ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କ ଦେଇଦେବି, ଆପଣମାନେ ବି ମଧ୍ୟ ଏହାକୁ ଭଲସେ ପଢ଼ିପାରିବେ। ତାପରେ ଦେଖନ୍ତୁ, ୱେବସାଇଟ୍ର ଲିଙ୍କ ଦେଲା, ଅନଲାଇନ୍ ଆପ୍ଲାଏର ଲିଙ୍କ ଦେଲା, PDF ପାଇଁ ଲିଙ୍କ ଦେଉଛି। ଓକେ, ଏଇଭଳି ଆପଣମାନଙ୍କର ସମସ୍ତ ପ୍ରକାର ଲିଙ୍କ ଦେଇଅଛି। ମୁଁ ଆପଣଙ୍କୁ ଏସବୁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ। PDF ଉପରେ ଡାଉନଲୋଡ଼୍ କରିବା।
PDFଟି ଓପନ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, ଆପଣ ଏଇ ଅଫିସିଆଲି ନୋଟିସ୍ ଉପରେ ବା ଅଫିସିଆଲି ୱେବସାଇଟ୍ ଉପରେ କ୍ଲିକ୍ କରି ଆପଣମାନେ PDFର ଲିଙ୍କ୍ ଜାଣିପାରିବେ। ଯଦି ପିଲାମାନେ ଆପଣମାନେ ଏଇ ଭିଡ଼ିଓରୁ କିଛି ସୂଚନା ପାଇଛନ୍ତି, ଦେନ୍ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ, ପୁଣି ଏକ ଜବ୍ର ଅପଡ଼େଟ୍ ନେଇ ଆସିବି।